ଗର୍ଦ୍ଦପୁର ବ୍ଲକ ବନ୍ତଳା ଗ୍ରାମ ପଞ୍ଚାୟତର କୋଶିଦାରେ ମା ବୁଢ଼ୀ ଜାଗୁଳାଇ ଡ୍ରାମାଟିକ କ୍ଲବ ତରଫରୁ 21ତମ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କୋଶିଦା, ମାହାଙ୍ଗା, ବନ୍ତଳା ଗ୍ରାମର ଗ୍ରାମବାସୀମାନେ ଏକତ୍ରିତ ହୋଇ ଗ୍ରାମର ଆରାଧ୍ୟ ବାବା ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ଗ୍ରାମର ଯୁବକ ଓ ବୟସ୍କମାନେ ଦୁଇ ରାତ୍ରି ବ୍ୟାପୀ ଡ୍ରାମା ପରିବେଷଣ କରିଥାନ୍ତି। ଆଜି ଏହି ଯୁବ ମହୋତ୍ସବ ଉଦ୍ଘାଟନ ଅନୁଷ୍ଠାନ ଭାବେ କରାଯାଇଥିଲା। ଆଜି ଆୟୋଜିତ ଉଦ୍ଘାଟିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ଅବକାରୀ ଅଧୀକ୍ଷକ ଶାନ୍ତନୁ କୁମାର ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅବକାରୀ ରାଜସ୍ୱ ବିଭାଗ କମିଶନର ପ୍ରକାଶ ଚନ୍ଦ୍ର ବେହେରା, ସମ୍ମାନୀୟ ଅତିଥି ଭାବେ ସ୍ତମ୍ଭକାର ସୁଶାନ୍ତ କୁମାର ମହାପାତ୍ରଙ୍କ ପ୍ରାକ୍ତନ ଅଧ୍ୟାପକ ଗଗନ ବିହାରୀ ସ୍ୱାଇଁ, କମଳଲୋଚନ ସେଠୀ, ପ୍ରୀତିଶ ମହାପାତ୍ର ପ୍ରମୁଖ ଯୋଗଦାନ କରି ଆଜିର ଏହି କାର୍ଯ୍ୟକ୍ରମ ଓ ଗ୍ରାମବାସୀଙ୍କ ଏଭଳି ଆୟୋଜନକୁ ପ୍ରଶଂସା କରିଥିଲେ। ଏବଂ ଆଜିର ଏହି ସଭାକୁ ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ଜେନା ପରିଚାଳନା କରୁଥିବା ବେଳେ ପଙ୍କଜ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା ଏବଂ ଶେଷ ମଧ୍ୟ ହେବାକୁ ଯାଉଛି। ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ପୂର୍ବତନ ଅବକାରୀ ଅଧୀକ୍ଷକ, କଟକ।
କହିବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ଏ କାର୍ଯ୍ୟକ୍ରମଟି ମୋ ଗାଁର ଯେଉଁମାନେ ସାନ ଭାଇ, ଯେଉଁମାନେ ମୁରବୀ, ଏ ଅନୁଷ୍ଠାନଟିକି ସେମାନେ ପ୍ରାୟ ମୋର ତ ପିଲାଦିନଠୁ ମୁଁ ଦେଖିଛି ଏ ଅନୁଷ୍ଠାନଟି ଏଠି ବେଶ ସକ୍ରିୟ ଥିଲା ଏବଂ ଆଜି ବି ଅଛି। ଏବଂ ଯେଉଁମାନେ ଏସବୁ ନେତୃତ୍ୱ ନେଇକରି କରୁଛନ୍ତି, ଆଜି ତ ବହୁତ ବ୍ୟାପକ ଆକାରରେ ମୁଁ ଦେଖୁଛି। ଆମେ ସେତେବେଳେ ଯାହା ଦେଖିଥିଲୁ, ସୀମିତ ପରିବେଶ ଭିତରେ, ସୀମିତ ସମୟ ଭିତରେ ଥିଲା ଏବଂ ଆଜି ବ୍ୟାପକ ଭାବରେ ଆଲୋଚନା କରାଯାଇଛି ଏବଂ ସମସ୍ତଙ୍କୁ ଲୋଡ଼ୁଛନ୍ତି, ଆମମାନଙ୍କୁ ଏଠି ମନେ ପକାଇଛନ୍ତି ଏବଂ ଡାକିଛନ୍ତି ଏବଂ ଆମେ ଏଇ ଗାଁର ପିଲା ସମ୍ବର୍ଦ୍ଧିତ କରୁଛନ୍ତି। ମୋତେ ଲାଗିଲା ଏଠି ଆମେ ବହୁତ ସାନ, ତେଣୁ ଏଠି ସମ୍ବର୍ଦ୍ଧିତ ଆମେ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ତାଙ୍କ ଭିତରୁ ଜଣେ। ତଥାପି ଯେହେତୁ ସେମାନେ ଡାକିକିରି ଆମକୁ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଏ ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ଏଠି ଯେଉଁ ପିଲାଟି ଭାଇଟି ଆମର ମୁଁ ଦେଖିଲି ଆଜି, ବଡ଼ ଆଶ୍ଚର୍ଯ୍ୟ ହେଲି। ଇଏ ତ ଗୋଟିଏ ଆମର ବିସ୍ମୟ ପ୍ରତିଭା। ଯେଉଁଠି ଲୋଡ଼ା ପଡ଼େ ଜଣେ ସଞ୍ଚାଳିତ କରିବା ପାଇଁ ଜଣେ ସୁସାହିତ୍ୟିକ, ଯେଉଁଠି ଲୋଡ଼ା ପଡ଼େ ସଞ୍ଚାଳିତ କରିବା ପାଇଁ ଜଣେ ବିଜ୍ଞ ବ୍ୟକ୍ତିଙ୍କୁ, ତା ଭିତରେ ଗୋଟେ ସାନ ଭାଇର ଏ ପ୍ରକାର ଅଦ୍ଭୁତ ହେଇଛି ସନ୍ତୋଷ ଜେନା। ଭାରି ଖୁସି ଲାଗିଲା ତାଙ୍କର ସଞ୍ଚାଳନ ଦେଖି। ଏବଂ ଆପଣମାନେ ସମସ୍ତେ ଆସିଥିବାରୁ ଏ ଅନୁଷ୍ଠାନକୁ ଏବଂ କଭରେଜ କରୁଥିବାରୁ ମୋର ପ୍ରିଣ୍ଟ ମିଡ଼ିଆର ଭାଇ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଆଜ୍ଞା,
ବିଶ୍ୱ ଶାନ୍ତି ଯଜ୍ଞକୁ ଆସିକି ମୁଁ ବହୁତ ଖୁସି ଆଉ ସବୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି ମୋତେ ଡାକିଥିବାରୁ। ମୁଁ ପିଲାଦିନ ଏଠି କଟିଛି ଆଉ ମୁଁ ଏଠିକି ଆସିକି ବହୁତ ଖୁସି ଅଛି। ଆଉ ଭବିଷ୍ୟତରେ ଯେବେ ପ୍ରୋଗ୍ରାମ୍ ହେବ ଆମେ ଆସିବା ଆଉ ଗାଁ ପାଇଁ କିଛି କରିବା ପାଇଁ ମୋର ବହୁତ ଇଚ୍ଛା। ଆଉ ମୁଁ ଅନ୍ୟମାନଙ୍କ ସହିତ କନସଲ୍ଟ କରିକି କିଛି ଗୋଟେ ଆମେ ଗୋଟେ ପଜିଟିଭ୍ ଗାଁ ପାଇଁ କରିବୁ, କାରଣ ଗାଁର ଉନ୍ନତିରେ ଦେଶର ଉନ୍ନତି। Thank you, ଧନ୍ୟବାଦ।
ଡକ୍ଟର ସନ୍ତୋଷ କୁମାର ମହାପାତ୍ର। ମୁଁ ଏଲ୍ଆଇସିରେ କାର୍ଯ୍ୟ କରେ, କିନ୍ତୁ ଓଡ଼ିଶାର ଜଣେ ଜଣାଶୁଣା ଅର୍ଥନୈତିକ ସ୍ତମ୍ଭ।
କୁହନ୍ତୁ, କ'ଣ ଆଜି ଗାଁ ମାଟି ପାଣି ପବନ କେମିତି ଲାଗିଲା, କ'ଣ ସମ୍ବର୍ଦ୍ଧିତ ହେଲେ କହିଲେ?
ଏ ଗାଁ ପାର୍ଟି ଆସିଲି, ମୋର ବହୁତ ଅଭିଜ୍ଞତା ବଢ଼ିଲା ଲେଖକ ହିସାବରେ। ଦ୍ୱିତୀୟ କଥା ହେଉଛି, ଆଜିର ଦୁନିଆରେ, ଏ ଯେଉଁ ଉପଭୋକ୍ତାବାଦ ଦୁନିଆରେ ଲୋକମାନଙ୍କର ହେଉଛି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ହ୍ରାସ ପାଇଲାଣି। ଗାଁ ମାନଙ୍କର ଯେଉଁ ଆଗରୁ ଆମେ ସ୍କୁଲରେ ପଢ଼ିଲା ଥିଲା, ହ୍ରାସ ପାଇଲାଣି। ଏହି ସମୟରେ ଏମାନେ ଏଇ ଯେଉଁ ଡ୍ରାମା କରୁଛନ୍ତି ବା ପ୍ରୋଗ୍ରାମ କରୁଛନ୍ତି, ଏଇଟା ଗ୍ରାମ୍ୟ ସଂସ୍କୃତିକୁ ବଞ୍ଚେଇବ। ଆର ସମାଜ ଉପରେ ବହୁତ ସୁପ୍ରଭାବ ଅଛି। ମୁଁ ଯେଉଁମାନେ ଆୟୋଜକ ସେମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ଏଇଟା ପ୍ରତିବର୍ଷ କରନ୍ତୁ। ଆଉ ଯେଉଁମାନେ ଗ୍ରାମବାସୀ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏଥିପାଇଁ କି ସମସ୍ତେ ସହାୟତା କରନ୍ତୁ। ଏଇଟା ମୋର ହେଉଛି ସମସ୍ତଙ୍କୁ ନିବେଦନ।
ଧନ୍ୟବାଦ।